Good morning friends, ଆଜି ଆମେ ଗ୍ରାମାର ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆଲୋଚନା କରିବା, ଯାହାକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ଉପରେ ଆଲୋଚନା କରିବା, ଯାହାକି ଅନେକ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ପଡ଼େ। ଅନେକ ଗୁଡ଼ିଏ ଆମେ ନିୟମ ଆଜି ଆଲୋଚନା କରିବା। ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ଯେକୌଣସି କମେଣ୍ଟ କରିପାରିବେ। ଯେକୌଣସି ପ୍ରଶ୍ନ ପଚାରିବାକୁ ହେଲେ ଆପଣମାନେ କମେଣ୍ଟ କରିପାରିବେ, ନିହାତି ଉତ୍ତର ଦିଆଯିବ। ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ଫର୍ମ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆଜି ଆଲୋଚନା କରିବା। ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ? ଯାହାକି ପ୍ରେଜେଣ୍ଟ ଟାଇମ୍ ଆକ୍ସନକୁ ରେଫର୍ସ କରିଥାଏ, ତାହାକୁ ପ୍ରେଜେଣ୍ଟ ଟାଇମ୍ କୁହାଯାଏ, ପ୍ରେଜେଣ୍ଟ ଟେନ୍ସ କୁହାଯାଏ। Which the verbs refers to present time action, that is called present tense. ଯାହା ପ୍ରେଜେଣ୍ଟ ଟାଇମ୍ ଆକ୍ସନକୁ ରେଫର୍ସ କରିଥାଏ, ତାହାକୁ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ଏଠାରେ ଉଦାହରଣ ଦିଆଯାଇଛି, The players have been fielding for 3 hours, for 3 hours. ଏହା ପ୍ରେଜେଣ୍ଟ ସିମ୍ପଲର ହିଁ, ପ୍ରେଜେଣ୍ଟ ସିମ୍ପଲ ନୁହେଁ, ପ୍ରେଜେଣ୍ଟ ଟେନ୍ସର ଏକ ବାକ୍ୟ, ଯାହାକି present perfect continuous ଫର୍ମରେ ଦିଆଯାଇଅଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଦିଆଅଛି, କିନ୍ତୁ ପ୍ରେଜେଣ୍ଟ ଟେନ୍ସର ଏକ ବାକ୍ୟ। ଆମେ ପ୍ରଥମ କରି ଗୋଟେ ଗୋଟେ କରି present simple, present continuous, present perfect, present perfect continuous ବିଷୟରେ ଆଲୋଚନା କରିବା। ଆଜି ଆମେ ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଆଲୋଚନା କରିବା। ପ୍ରେଜେଣ୍ଟ ସିମ୍ପଲର ଏଫିର୍ମେଟିଭ ସେଣ୍ଟେନ୍ସରେ ସବଜେକ୍ଟ ସହିତ ଭାର୍ବ ୱାନ୍ ଓ ଭାର୍ବ ଫାଇଭ, ତା ସହିତ ଅଦର ୱାର୍ଡ଼ ଲାଗିଥାଏ। ପ୍ରେଜେଣ୍ଟ ସିମ୍ପଲର ଏଫିର୍ମେଟିଭ ସେଣ୍ଟେନ୍ସରେ ସବଜେକ୍ଟ ସହିତ verb one, first form of the verb ଏବଂ ଫାଇଭ, ଭାର୍ବ ଫାଇଭ, ଯାହାକି fifth form of the verb। Verb first ଭର୍ବରେ S ବା ଇଏସ୍ ଲାଗିଲେ, ପ୍ରଥମ ଫାର୍ଷ୍ଟ ଫର୍ମ ଅଫ୍ the ଭର୍ବରେ S କିମ୍ବା ଇଏସ୍ ଲାଗିଲେ ତାହାକୁ ଭାର୍ବ ଫାଇଭ କୁହାଯାଏ, ତାହା ଲାଗିଥାଏ। Generally, we do not need a helping verb in the structure of simple present affirmative sentence. Affirmative simple present ର affirmative sentence ରେ କୌଣସି helping verb ର ସାହାଯ୍ୟ ନିଆଯାଏ ନାହିଁ, କିନ୍ତୁ ନେଗେଟିଭରେ ନିଆଯାଇଥାଏ। ଏଫିର୍ମେଟିଭରେ କୌଣସି ହେଲ୍ପିଂ ଭର୍ବର ସାହାଯ୍ୟ ନିଆଯାଇଥାଏ ନାହିଁ। ପ୍ରେଜେଣ୍ଟ ସିମ୍ପଲରେ ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ଲାଗିଥାଏ, ଯାହାକୁ ଆମେ ଫାର୍ଷ୍ଟ ଫର୍ମ ଅଫ୍ the ଭର୍ବରେ S ବା ଇଏସ୍ ଲାଗିଲେ ତାହାକୁ ସିଙ୍ଗୁଲାର ଫର୍ମ କହିଥାଉ, ଯାହାକୁ V5 କହିଥାଉ ଆମେ, ତାହା ଲାଗିଥାଏ। ଏବଂ ଯାହା ସବଜେକ୍ଟ ପ୍ଲୁରାଲ ଥାଏ, ଯେଉଁ ବାକ୍ୟର ସବଜେକ୍ଟ ପ୍ଲୁରାଲ ଥାଏ, ସେଥିରେ ଭାର୍ବ ୱାନ୍ ଲାଗିଥାଏ, first form of the verb ଲାଗିଥାଏ, first form of the verb ଲାଗିଥାଏ। ଭି ହେବ, ଏଇଟା ଫର୍ମ ହେବ। ସିଙ୍ଗୁଲାର ସବଜେକ୍ଟ, ଯାହାକି ଆମେ third person singular subject, he, she, it, ଯେକୌଣସି ପ୍ରପର ନାଉନ୍ ବା ଏନି ନେମ୍ରେ ସବଜେକ୍ଟ ସିଙ୍ଗୁଲାର ଲାଗିଥାଏ। ପ୍ଲୁରାଲ ସବଜେକ୍ଟ, ଯାହାକି ଆମେ ଏକ୍ଜାମ୍ପଲ୍ ନେଇପାରିବା we, you, they, etc etcetera, ଏସବୁ ମାନଙ୍କରେ ଆମେ V1 ଲଗେଇଥାଉ, V1 ଲଗେଇଥାଉ। ଯାହାକି ଏ ଲୋକ ଏକ୍ଜାମ୍ପଲ୍ ଦିଆଯାଇଛି, ଏଠାରେ ଏକ୍ଜାମ୍ପଲ୍ ଦିଆଯାଇଛି, He plays football. He plays football. He ସହିତ ପ୍ଲେଜ୍ ଭର୍ବ ଲାଗିଛି, ଯାହାକି V5 ଫର୍ମରେ ଅଛି। ଫାର୍ଷ୍ଟ ଫର୍ମ ଦ ଭର୍ବ ସହ ଏସ୍ କିମ୍ବା ଇଏସ୍ ଲାଗିଅଛି। I play football. I କୌଣସି ନିୟମ ମାନେ ନାହିଁ। ପ୍ରେଜେଣ୍ଟ ସିମ୍ପଲ୍ I singular ହେଲେ ମଧ୍ୟ V1 ଲାଗିଥାଏ ଆଇରେ। ତ I play football. We learn. We plural subject, ସେଥିପାଇଁ ଲାର୍ନ ଲାଗିଛି, ଲାର୍ନସ୍ ଲାଗିନାହିଁ, ଲାର୍ନ ଲାଗିଛି। Learn English. We learn English. Keep the form of verb will always depend on number of subject. Subject singular ହେଲେ ସିଙ୍ଗୁଲାର ଭର୍ବ ଲାଗିଥାଏ, ସବଜେକ୍ଟ ପ୍ଲୁରାଲ ହେଲେ ପ୍ଲୁରାଲ ଭର୍ବ ଲାଗିଥାଏ। ଏଠାରେ ସବଜେକ୍ଟ ଯଦି ସିଙ୍ଗୁଲାର ହେବ, first form of the verb ସହିତ ଏସ୍ କିମ୍ବା ଇଏସ୍ ଲାଗିବ। ଯଦି ସବଜେକ୍ଟ ପ୍ଲୁରାଲ ହୁଏ, ତାହେଲେ first form of the verb ଲାଗିବ, ଯାହାକି We learn English example ଏଠାରେ ଦିଆଯାଇଅଛି। ଯଦି ନେଗେଟିଭ ଷ୍ଟ୍ରକ୍ଚରକୁ ଆମେ ଦେଖିବା, ନେଗେଟିଭରେ ସବଜେକ୍ଟ ସହିତ ଡୁ ଆଉ do not, do ଆଉ ଡୋଜ୍ not, do not ଆଉ ଡୋଜ୍ not ଲାଗିଥାଏ, do not ଆଉ ଡୋଜ୍ not ଲାଗିଥାଏ। ଡୁ ବା ଡଜ୍ ସହିତ ନଟ୍ ଲାଗିଥାଏ। ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ରହିଥାଏ। କେବଳ ଭାର୍ବର ଫାର୍ଷ୍ଟ ଫର୍ମ ହିଁ ରହିବ, V5 form ରହିବ ନାହିଁ ବା ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ, କେବଳ ଫାର୍ଷ୍ଟ ଫର୍ମ ହିଁ ରହେ, ତା ସହିତ ଅଦର ୱାର୍ଡ଼। ନମ୍ବର ନୋ, ଯଦି ନେଗେଟିଭ ସେଣ୍ଟେନ୍ସ ନୋ ଲାଗିଲା ବେଲେ ଫାର୍ଷ୍ଟ ପୋଜିସନରେ ଲେଖାଯାଇଥାଏ, ନଟ୍ ଲାଗିଲେ ଥାର୍ଡ଼ ପୋଜିସନରେ ଲେଖାଯାଇଥାଏ। ଯେମିତି subject plus do plus not. Subject ଫାର୍ଷ୍ଟରେ ଲାଗିଲା, ତାପରେ ଡୁ ଲାଗିଲା, ତାପରେ ନଟ୍ ଲାଗିଲା, ଥାର୍ଡ଼ ଫର୍ମରେ ଥାର୍ଡ଼ ପୋଜିସନରେ ଲଗାଯାଇଥାଏ। ନେଭର ଲାଗିଲେ ମେନ୍ ଭାର୍ବ ପୂର୍ବରୁ ଲାଗିଥାଏ। No negative sentence is possible without helping verb. Present ସିମ୍ପଲରେ helping ଭାର୍ବର ବିନା, କୌଣସି ସାହାଯ୍ୟକାରୀ କ୍ରିୟା ବିନା ପ୍ରେଜେଣ୍ଟ ସିମ୍ପଲରେ ନେଗେଟିଭ କରିବା ସହଜ ପସିବୁଲ ନୁହେଁ ବା ସମ୍ଭବ ନୁହେଁ। ଆମେ ନେଗେଟିଭ କରିବା ପାଇଁ, ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସକୁ ନେଗେଟିଭ କରିବା ପାଇଁ ନିହାତି ହେଲ୍ପିଂ ଭର୍ବର ସାହାଯ୍ୟ ନେବାକୁ ପଡ଼େ, ଯାହାକି ଆମେ ନେଇଥାଉ ହେଲ୍ପିଂ ଭର୍ବ ଡୁ ଆଉ ଡଜ୍।
ସବଜେକ୍ଟ ଯଦି ସିଙ୍ଗୁଲାର ଥାଏ, ତାହେଲେ ଆମେ ଡଜ୍ ବ୍ୟବହାର କରିଥାଉ। ସବଜେକ୍ଟ ଯଦି ସିଙ୍ଗୁଲାର ଥାଏ, ନେଗେଟିଭ୍ କରିବା ପାଇଁ ଡଜ୍ ବ୍ୟବହାର କରାଯାଏ। ସବଜେକ୍ଟ ଯଦି ପ୍ଲୁରାଲ ଥାଏ, ନେଗେଟିଭ୍ କରିବା ପାଇଁ ଡୁ ବ୍ୟବହାର କରାଯାଏ। ସବଜେକ୍ଟ ଯଦି ପ୍ଲୁରାଲ ଥାଏ, ନେଗେଟିଭ୍ କରିବା ପାଇଁ ଡୁ ବ୍ୟବହାର କରିଥାଏ ଏବଂ ସବଜେକ୍ଟ ଯଦି ସିଙ୍ଗୁଲାର ଥାଏ, ତାହେଲେ ନେଗେଟିଭ୍ କରିବା ପାଇଁ ଡଜ୍ ବ୍ୟବହାର କରାଯାଇଥାଏ। ଡୁ ଆଉ ଡଜ୍ ହେଲ୍ପିଂ ଭର୍ବ ରୂପେ ଡୁ ଆଉ ଡଜ୍ ବ୍ୟବହାର କରାଯାଏ ନେଗେଟିଭରେ। ସବୁବେଳେ ମନେ ରଖିବ ଯେ ମେନ୍ ଭର୍ବର ଫାଷ୍ଟ ଫର୍ମ ହିଁ ରହିବ, କେବେ ବି V5 form ରହିବ ନାହିଁ ପ୍ରେଜେଣ୍ଟ ସିମ୍ପଲ୍। ଯେତେବେଳେ ନେଗେଟିଭ୍ କରିଥାଉ ଆମେ, ସବୁବେଳେ ଫାଷ୍ଟ ଫର୍ମ ହିଁ ରହିବ। ଏହା ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ଏହିସବୁରୁ କୋଶ୍ଚିନ୍ ଆସେ। ଆମେ ଏଠାରେ ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭର ଏକ୍ଜାମ୍ପଲ୍ ଦେଖିବା। See third form singular subject, ସେଥିପାଇଁ ଡଜ୍ ଲାଗିଲା। See third form singular subject, ସେଥିପାଇଁ ଡଜ୍ ଲାଗିଲା। ତାପରେ ନଟ୍ ଲାଗିଛି, ନଟ୍ 3 ନମ୍ବର ଫର୍ମରେ ଲାଗିଛି। ତାର speak Hindi, she does not speak Hindi. I do not know you. ତାପରେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଡ଼ ଯିବା। Interrogative sentence, present simple interrogative ସେଣ୍ଟେନ୍ସରେ helping verb do ଆଉ ଡଜ୍ ପ୍ରଥମରେ ଲାଗିଥାଏ, ତାପରେ ସବଜେକ୍ଟ, ତାପରେ ଭାର୍ବ। ଇଣ୍ଟରୋଗେଟିଭରେ ମଧ୍ୟ ସବୁବେଳେ ଫାର୍ଷ୍ଟ ଫର୍ମ ଅଫ୍ the verb ଲାଗିଥାଏ, ତାପରେ ଅଦର ୱାର୍ଡସ୍। ଏକ୍ଜାମ୍ପଲ୍ ଦିଆଯାଇଛି, "Do you understand English?" Do you, do କେଉଁ ସମୟରେ ଲାଗିବ? ଯେତେବେଳେ କି ସବଜେକ୍ଟ ପ୍ଲୁରାଲ ଥିବ। ଡଜ୍ କେତେବେଳେ ଲାଗିବ? ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ଥିବ। ଡୁ you, you ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଡୁ ଲାଗିଛି। ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ହେଲ୍ପିଂ ଭର୍ବ ହିଁ ଲାଗିଥାଏ। ୟେସ୍ ନୋ ଇଣ୍ଟରୋଗେଟିଭ୍, ସେଥିପାଇଁ ପ୍ରଥମେ ହେଲ୍ପିଂ ଭର୍ବ ଲାଗିଥାଏ, ଡୁ ଲାଗିଅଛି you subject ପାଇଁ। ୟୁ ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଡୁ ଲାଗିଅଛି। ସେକେଣ୍ଡ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେତେବେଳେ କି ସି ସବଜେକ୍ଟ ହେଲା, ଡଜ୍ ଲାଗିଅଛି। ସି ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଡଜ୍ ସବଜେକ୍ଟ ଲାଗିଅଛି। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରେଜେଣ୍ଟ ସିମ୍ପଲର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରୁଲ୍ସ ବିଷୟରେ ଆଲୋଚନା କରିବା, ଯାହାକି ପ୍ରେଜେଣ୍ଟ ସିମ୍ପଲର କି ୱାର୍ଡ଼, ଅନେକ ଗୁଡ଼ିଏ ରୁଲ୍ସ ଅଛି, ଯାହାକି ଆମେ ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ ଆମ ପାଇଁ। କି ୱାର୍ଡସ୍, ହିଣ୍ଟସ୍ ୱାର୍ଡ଼ ବା ଆଡଭର୍ବିଆଲ ଟାଇମ୍ ଡିନୋଟିଂ ୱାର୍ଡ଼ ବୋଲି କୁହାଯାଏ। ହାର୍ଡଲି, ରେୟାରଲି, ସ୍କାର୍ସଲି, ସେଲଡମ୍, ଏସବୁ ୱାର୍ଡ଼ ଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିଥାଉ। ଅଲୱେଜ୍, ନେଭର, ଯାହାକି ତିନି ଗୋଟି ଟେନ୍ସରେ, present simple, present continuous, present ପରଫେକ୍ଟରେ use ହୋଇଥାଏ। ସେଥିପାଇଁ ଏଠାରେ 1, 2, 3 ବୋଲି କୁହାଯାଇଛି। ଅଲୱେଜ୍ ପ୍ରେଜେଣ୍ଟ ସିମ୍ପଲ୍ରେ ବି ୟୁଜ୍ ହୋଇଥାଏ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ବି ୟୁଜ୍ ହୋଇଥାଏ, ପ୍ରେଜେଣ୍ଟ ପରଫେକ୍ଟରେ ବି ୟୁଜ୍ ହୋଇଥାଏ। ନେଭର ମଧ୍ୟ present simple, present continuous, present ପରଫେକ୍ଟରେ use ହୋଇଥାଏ। ସେଥିପାଇଁ ଆମେ 1, 2, 3 ଟେନ୍ସ ବୋଲି କୁହାଯାଇଅଛି। Usually, frequently, occasionally, generally, often, sometimes, ଏସବୁ ୱାର୍ଡ଼ ଥିଲେ ଆମେ ଜାଣିପାରିବା ଯେ ଏଇ ସେଣ୍ଟେନ୍ସ ସାଧାରଣତଃ ଏହି ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଅଛି ଏବଂ V1 ବା V5 form ଆମେ ଭାର୍ବର ୟୁଜ୍ କରିପାରିବା। ଯେତେବେଳେ ସବଜେକ୍ଟ ପ୍ଲୁରାଲ ଥିବ, ସେତେବେଳେ V1 use କରିପାରିବା। ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ତାହେଲେ ଆମେ V5 use କରିପାରିବା। Every day, every week, every month, every week, every year, every Sunday, every January, ଏସବୁ ୱାର୍ଡ଼ ଥିଲେ ମଧ୍ୟ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ହିଁ ୟୁଜ୍ କରାଯାଏ। ଏଭ୍ରି ଯଦି ପ୍ରତ୍ୟେକ ଦିନ, ଯଦି କୌଣସି ପ୍ରତ୍ୟେକ ଦିନର କାର୍ଯ୍ୟ ଆସିଲା, ଡେଲି, ହେବିଚୁଆଲ ଆକ୍ସନ୍, ଏସବୁ ୱାର୍ଡ଼ ଯଦି ଆସିଲା, ତାହେଲେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ହିଁ ୟୁଜ୍ କରିବା। ଭାର୍ବର ଫାର୍ଷ୍ଟ ଫର୍ମ ବା ଭାର୍ବର ଫାର୍ଷ୍ଟ ଫର୍ମରେ ଏସ୍ ବା ଇଏସ୍ ଲାଗିପାରିବ। ଯେତେବେଳେ କି ସବଜେକ୍ଟ ସିଙ୍ଗୁଲାର ଥିବ, ଆମେ ୟୁଜ୍ କରିପାରିବା, ବ୍ୟବହାର କରିପାରିବା। ଯେତେବେଳେ ବ୍ୟବହାର କରିଥାଉ, ଆମକୁ ସେଣ୍ଟେନ୍ସ ନେଗେଟିଭ୍ ମିନିଂ ଦେଇଥାଏ, କିନ୍ତୁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ନେଗେଟିଭ୍ ହୋଇନଥାଏ। "He never tell a lie", ଯାହାକି ମିଛ, ସେ କେବେ ମିଛ କହେ ନାହିଁ, ଯାହାକି ନେଗେଟିଭ୍ ସେଣ୍ଟେନ୍ସ ଦେଇଥାଏ, କିନ୍ତୁ ନେଗେଟିଭ୍ ସେଣ୍ଟେନ୍ସ ଆମକୁ କୁହାଯାଇଥାଏ, ନେଗେଟିଭ୍ ବାକ୍ୟରେ ଥାଏ, କିନ୍ତୁ ନେଗେଟିଭ୍ ଷ୍ଟ୍ରକ୍ଚର ହୋଇନଥାଏ। She always gets up early in the morning, ଯାହାକି ସବୁବେଳେ ସେ ସକାଳ ପାହାନ୍ତିଆରେ ଉଠେ। ଏସବୁ ଅଲୱେଜ୍ ଯେହେତୁ ଲାଗିବ, ସେ ଗେଟ୍ ଅପ୍, ଯେହେତୁ ସବଜେକ୍ଟ ସିଙ୍ଗୁଲାର, ସବଜେକ୍ଟ ସିଙ୍ଗୁଲାର ପାଇଁ ଗେଟ୍ସ ଅପ୍ ଲାଗିଅଛି। 2 number rules, universal truth. Universal truth, ଯାହାକି ସାର୍ବଜନୀନ ସତ୍ୟତା, ଯାହାକି ସବୁଆଡ଼େ ବିଶ୍ୱସ୍ତରୀୟ ସତ୍ୟତା, ସବୁ ବିଶ୍ୱର ସବୁ ଜାଗାରେ ଯାହାକି ମାନ୍ୟତା ଦିଆଯାଇଅଛି, ତାହାକୁ ୟୁନିଭର୍ସାଲ ଟ୍ରୁଥ୍ ବୋଲି କୁହାଯାଇଥାଏ। Place and time do not affect in this action. ଏହାକୁ କୌଣସି ସ୍ଥାନ ବା କୌଣସି ସମୟ ପ୍ରଭାବ ପକାଇ ନଥାଏ। ଯେପରିକି "The sun rises in the east" ଉଦାହରଣ ହେଇପାରିବ। "The sun sets in the west", ଏହା କେବେ ପରିବର୍ତ୍ତନ ହୋଇନଥାଏ। ଯେକୌଣସି ସ୍ଥାନରେ ବି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାଏ। The earth moves round the sun, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ଏହା ପୃଥିବୀର ସମସ୍ତ ସ୍ଥାନରେ ପ୍ରମାଣ କରାଯାଇଅଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ଏସବୁକୁ ୟୁନିଭର୍ସାଲ ଟ୍ରୁଥ୍ କୁହାଯାଏ, ଯାହା ଯେଉଁଥିରେ କି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରାଯାଇଥାଏ। ଭାର୍ବର ଫାର୍ଷ୍ଟ ଫର୍ମ ବା ଭାର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିଥାଏ। ଯେପରିକି ଦ ସନ୍, ଦ ସନ୍ରେ ଯେହେତୁ ସିଙ୍ଗୁଲାର, ସେଥିପାଇଁ ରାଇଜେସ୍ ଲାଗିଅଛି। The sun ସେଟ୍ସ ଲାଗିଅଛି। ଦ ଆର୍ଥ ଯେହେତୁ ସିଙ୍ଗୁଲାର, ସେଥିପାଇଁ ମୁଭ୍ସ ଲାଗିଅଛି। ସେଠାରେ ସନ୍ ପୂର୍ବରୁ ଦ, ଆର୍ଥ ପୂର୍ବରୁ ଦ କାହିଁକି ଲାଗିଲା ଯଦି ଜାଣିବାକୁ ଚାହିଁବେ, ତାହେଲେ ଆମର ଯେତେ ଗୁଡ଼ିଏ ସୌରମଣ୍ଡଳର ଯେତେ ଗୁଡ଼ିଏ ଗ୍ରହ ଅଛି, ନକ୍ଷତ୍ର ଅଛି, ଯେତେ ଗୁଡ଼ିଏ ଆମର ଯେତେ ଗୁଡ଼ିଏ ଆକାଶରେ ଯେତେ ଗୁଡ଼ିଏ ଗ୍ରହ ନକ୍ଷତ୍ର ସବୁ ଅଛି, ସମସ୍ତଙ୍କ ପୂର୍ବରୁ ଦ ଲାଗିଥାଏ। ଆକାଶରେ ଯେତେ ଗୁଡ଼ିଏ ଥାଏ, ଉଲ୍କା ତାରା ହଉ, ଯେତେ ଗୁଡ଼ିଏ ଥାଏ ଆକାଶୀୟ ପିଣ୍ଡ ଗୁଡ଼ିକ, ସମସ୍ତଙ୍କ ପୂର୍ବରୁ ଦ ଲାଗିଥାଏ ଏବଂ ଯେତେ ଗୁଡ଼ିଏ ଆମ ଦିଗ ଥାଏ, ଦିଗ ପୂର୍ବରୁ ମଧ୍ୟ ଦ ଲାଗିଥାଏ।